ନମସ୍କାର, ବ୍ରେକିଙ୍ଗ@୧୦ କୁ ସ୍ୱାଗତ କରୁଛି ମୁଁ ରାଧାଶ୍ୟାମ। ନଜର ପକାଇବା ହେଡଲାଇନ୍ସ ଉପରେ। କୋହଲିଙ୍କ ବିରାଟ ନିଷ୍ପତ୍ତିକୁ ନେଇ କ୍ରୀଡ଼ା ଜଗତରେ ହଲଚଲ। ରବି ଶାସ୍ତ୍ରୀ କହିଲେ, ମୋ ପାଇଁ ଖରାପ ଦିନ। ସଫଳ କ୍ୟାରିୟର ପାଇଁ ଶୁଭେଚ୍ଛା ଜଣାଇଲେ ତେନ୍ଦୁଲକର। ସୌରଭ ଗାଙ୍ଗୁଲି କହିଲେ, ତାଙ୍କର ନିଷ୍ପତ୍ତି ନିଜସ୍ୱ। ରାଜ୍ୟରେ 24 ଘଣ୍ଟାରେ 11,177 ନୂଆ କୋଭିଡ ଆକ୍ରାନ୍ତ, ପଜିଟିଭିଟି ରେଟ୍ 14.49%। ଏପଟେ କୋଭିଡ ଟିକାକରଣକୁ ବର୍ଷେ, ରାଜ୍ୟରେ ଦିଆଯାଇଛି 5 କୋଟି 39 ଲକ୍ଷରୁ ଅଧିକ ଟିକା। ରାଜଧାନୀ ପ୍ରେସ୍ ଛକରେ ଛୁରୀମାଡ଼ ଘଟଣା, କମେଣ୍ଟ ମରାକୁ ନେଇ ହତ୍ୟା, 2 ଗିରଫ, ଜଣେ ଅଟକ। ଅନ୍ୟ ଅଭିଯୁକ୍ତକୁ ଧରିବାକୁ ପୋଲିସର ସ୍ୱତନ୍ତ୍ର ଟିମ୍। କୋଭିଡ କଟକଣାରେ 20ରୁ ହେବ ଓଡ଼ିଶା ସିଭିଲ ସର୍ଭିସ ପରୀକ୍ଷା। ବିନା ମାସ୍କରେ କେନ୍ଦ୍ରକୁ ପ୍ରବେଶ କରିପାରିବେ ନାହିଁ ପରୀକ୍ଷାର୍ଥୀ। ଲକ୍ଷଣ ଥିଲେ ସ୍ୱତନ୍ତ୍ର ହଲ୍। 23ରୁ ଆସିଷ୍ଟାଣ୍ଟ ସର୍ଜନ ଏକ୍ଜାମ। ଏବଂ ନୂଆପଡ଼ା ଯିବେ ଡିଜିପି, ମାଓ ମୁକାବିଲା ସହିତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନର କରିବେ ସମୀକ୍ଷା। ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ ସୁନୀଲ କୁମାର ବଂଶଲ। କୋହଲିଙ୍କ ବିରାଟ ନିଷ୍ପତ୍ତି, ଟେଷ୍ଟ କ୍ୟାପ୍ଟେନ୍ ପଦ ଛାଡ଼ିଛନ୍ତି ବିରାଟ କୋହଲି। ତେବେ ଟ୍ୱିଟ୍ କରି ଏନେଇ ସୂଚନା ଦେଇଛନ୍ତି। ଦକ୍ଷିଣ ଆଫ୍ରିକା ଟେଷ୍ଟ ସିରିଜ୍ ହାରିବାର ଦିନକ ପରେ କ୍ୟାପ୍ଟେନ୍ ପଦ ଛାଡ଼ିବା ନେଇ ବଡ଼ ନିଷ୍ପତ୍ତି ନେଇଛନ୍ତି କୋହଲି। ଦୀର୍ଘ 7 ବର୍ଷ ଧରି କଠିନ ପରିଶ୍ରମ ଏବଂ ଧୈର୍ଯ୍ୟର ପରୀକ୍ଷା ଦେଇଛି ବୋଲି ଟ୍ୱିଟ୍ରେ ଉଲ୍ଲେଖ କରିଛନ୍ତି। ସେ ତାଙ୍କ ଦାୟିତ୍ୱକୁ ନିଷ୍ଠାର ସହ ତୁଲାଇଥିବା କହିଛନ୍ତି। ଲମ୍ବା ସମୟ ପାଇଁ ଭାରତୀୟ କ୍ରିକେଟ ଟିମ୍ର ନେତୃତ୍ୱ ନେବାର ସୁଯୋଗ ଦେଇଥିବାରୁ ସେ ବିସିସିଆଇକୁ ଧନ୍ୟବାଦ ଦେଇଛନ୍ତି। କୋହଲିଙ୍କ ନିଷ୍ପତ୍ତିକୁ ନେଇ କିଏ କ'ଣ କହିଲେ, ଆସନ୍ତୁ ନଜର ପକାଇବା। କୋହଲିଙ୍କ ନିଷ୍ପତ୍ତିକୁ ଆମେ ସମ୍ମାନ ଜଣାଉଛୁ। ଭାରତୀୟ କ୍ରିକେଟକୁ କୋହଲିଙ୍କ ଅବଦାନ ଅତୁଳନୀୟ। ସେ ଆମକୁ ସର୍ବାଧିକ ମ୍ୟାଚ୍ରେ ବିଜୟ କରାଇଛନ୍ତି ଆଉ ଭାରତକୁ ଆହୁରି ଅନେକ ମ୍ୟାଚ୍ରେ ବିଜୟ କରାଇବେ ବୋଲି କହିଛନ୍ତି ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା। ତେବେ ବିରାଟଙ୍କ ନିଷ୍ପତ୍ତିକୁ ସମ୍ମାନର ସହ ଗ୍ରହଣ କରୁଛି। ନିଜ ବ୍ୟାଟିଂ ଦକ୍ଷତା ଜରିଆରେ ସେ ଭାରତୀୟ ଦଳକୁ ଆଗାମୀ ଦିନରେ ସଫଳତାର ଶୀର୍ଷରେ ପହଞ୍ଚାଇବେ। ଯୁବପିଢ଼ିଙ୍କ ପାଇଁ ସେ ସର୍ବଦା ଆଦର୍ଶ ରହିବେ। ଅଧିନାୟକ ଭାବେ ତାଙ୍କ ସଫଳତାକୁ ଅନୁସରଣ କରି ଯୁବପିଢ଼ି ଭବିଷ୍ୟତର ସ୍ୱପ୍ନ ଦେଖିବେ ବୋଲି କହିଛନ୍ତି ବିସିସିଆଇ କୋଷାଧ୍ୟକ୍ଷ ଅରୁଣ ଧୁମାଲ। ତେବେ ଅଧିନାୟକ ଭାବରେ ଅତୁଳନୀୟ ସଫଳତା ଅର୍ଜନ କରିଥିବାରୁ ତୁମେ ଦିନେ ଗର୍ବ ଅନୁଭବ କରିବ। ବିଶ୍ୱର ସର୍ବକାଳୀନ ଶ୍ରେଷ୍ଠ ଅଧିନାୟକମାନଙ୍କ ମଧ୍ୟରେ ତୁମ ନାମ ଶୋଭା ପାଇବ ବୋଲି ଟ୍ୱିଟ୍ କରିଛନ୍ତି ୱେଷ୍ଟଇଣ୍ଡିଜ୍ ପୂର୍ବତନ କ୍ରିକେଟର ଭିଭିଆନ୍ ରିଚାର୍ଡସ। ଅଧିନାୟକ ଭାବରେ ସଫଳ କ୍ୟାରିୟର ପାଇଁ କୋହଲି ତୁମକୁ ଶୁଭେଚ୍ଛା। ତେବେ ତୁମେ ଦଳ ପାଇଁ 100% ଦେଇଛ ଏବଂ ଆଗକୁ ମଧ୍ୟ ଦେବା ଜାରି ରଖିବ। ଆଗାମୀ ଭବିଷ୍ୟତ ପାଇଁ ବହୁତ ଶୁଭେଚ୍ଛା ବୋଲି କହିଛନ୍ତି ସଚିନ ତେନ୍ଦୁଲକର। ଏବଂ ଦୀର୍ଘ ବର୍ଷ ଧରି ତୁମକୁ ଅଗଣିତ କ୍ରିକେଟ ପ୍ରଶଂସକ ବହୁତ ଭଲ ପାଇବା ଦେଇଛନ୍ତି। ବର୍ତ୍ତମାନ ସମୟରେ ମଧ୍ୟ ସେମାନେ ତୁମକୁ ସମର୍ଥନ ଜଣାଇବେ। ଆଗାମୀ ଯାତ୍ରା ପାଇଁ ଶୁଭକାମନା ଜଣାଇଛନ୍ତି ରାହୁଲ ଗାନ୍ଧୀ। ତେବେ ଭାରତୀୟ ଟେଷ୍ଟ କ୍ୟାପ୍ଟେନ୍ ଭାବେ ଏକ ଉଲ୍ଲେଖନୀୟ କ୍ୟାରିୟର ପାଇଁ କୋହଲିଙ୍କୁ ଅଭିନନ୍ଦନ। ସେ କେବଳ ଜଣେ ସଫଳ ଭାରତୀୟ ଟେଷ୍ଟ କ୍ୟାପ୍ଟେନ୍ ନୁହନ୍ତି, ବରଂ ଦୁନିଆର ଅନ୍ୟତମ ସଫଳତମ ବୋଲି କହିଛନ୍ତି ବୀରେନ୍ଦ୍ର ସେହବାଗ। ଏବଂ ବିରାଟଙ୍କ ନେତୃତ୍ୱରେ ଭାରତୀୟ କ୍ରିକେଟ ସମସ୍ତ ଫର୍ମାଟରେ ଦ୍ରୁତ ଗତିରେ ଆଗକୁ ବଢ଼ିଛି। ବିରାଟଙ୍କ ନିଷ୍ପତ୍ତି ନିଜସ୍ୱ ବୋଲି କହିଛନ୍ତି ସୌରଭ ଗାଙ୍ଗୁଲି। କ୍ୟାପ୍ଟେନ୍ ଭାବେ ତୁମର ଯାହା ଅଛି ତାହା ଖୁବ୍ କମ୍ ଲୋକ ହାସଲ କରିଛନ୍ତି। ନିଶ୍ଚିତ ଭାବରେ ତୁମେ ଭାରତର ସବୁଠୁ ଆକ୍ରମଣାତ୍ମକ ଏବଂ ସଫଳ। ବ୍ୟକ୍ତିଗତ ଭାବେ ମୋ ପାଇଁ ଖରାପ ଦିନ ବୋଲି କହିଛନ୍ତି ପୂର୍ବତନ ମୁଖ୍ୟ coach Ravi Shastri. Virat Kohli test captain ପଦ ଛାଡ଼ିବା ନେଇ କ'ଣ ରହିଛି କ୍ରୀଡ଼ାପ୍ରେମୀଙ୍କ ପ୍ରତିକ୍ରିୟା, ସେ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର।
ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରି ଗତକାଲି ଟେଷ୍ଟ କ୍ୟାପ୍ଟେନସିପ୍ରୁ ରିଟାୟାର୍ଡ କରିଛନ୍ତି ବିରାଟ କୋହଲି। ନିଜ ଟ୍ୱିଟର ପେଜ୍ରେ ସିଏ ନେଇ ସୂଚନା ଦେଇଛନ୍ତି। ସାଉଥ ଆଫ୍ରିକା ଗସ୍ତ ସମୟରେ ଥିବାବେଳେ ଗତକାଲି 2-1ରେ ଭାରତ ହାରିଥିବାରୁ ସେ ଏହି ଟେଷ୍ଟ ମ୍ୟାନସିପ୍ରୁ ରିଟାୟାର୍ଡ କରିଛନ୍ତି ବୋଲି ଯାହାର ସୂଚନା ରହିଛି। ପୂର୍ବରୁ ମଧ୍ୟ ସେ ଟ୍ୱେଣ୍ଟି ଟ୍ୱେଣ୍ଟିର କ୍ୟାପ୍ଟେନସିପ୍ ପଦରୁ ମଧ୍ୟ ପଦବୀ ମଧ୍ୟ ଛାଡ଼ି ଦେଇଥିଲେ ଏବଂ ତା ପୂର୍ବରୁ ବିସିସିଆଇ ତାଙ୍କୁ ଏକଦିବସୀୟ କ୍ରିକେଟ ମ୍ୟାଚ୍ର ଅଧିନାୟକ ପଦବୀରୁ ମଧ୍ୟ ଓହରେଇ ଦେଇଥିଲା। ଆସନ୍ତୁ ପଚାରି ବୁଝିବା ଖେଳପ୍ରେମୀମାନଙ୍କ ଠାରୁ, ବିରାଟ କୋହଲିଙ୍କର ରିଟାୟାର୍ଡ ପରେ ସେ କେବଳ ବର୍ତ୍ତମାନ ଭାରତ ପାଇଁ ଏକ ଖେଳାଳି ହିସାବରେ ଖେଳ ଖେଳିବେ, କ'ଣ ସେମାନଙ୍କର ପ୍ରତିକ୍ରିୟା ରହିବ?
ମୋତେ ତ ଦୁଃଖ ଲାଗିବ, ଆମକୁ ବି ଦୁଃଖ ଲାଗୁଛି, ସମସ୍ତଙ୍କୁ ଏଇଠି ଲାଗିବ। ଲାଗୁଛି ସେ ରାଇଟ୍ ଡିସିସନ୍ ନେଇଛନ୍ତି। ତାଙ୍କ ବ୍ୟାଟିଂ ଉପରେ ସେ 3 ବର୍ଷ ହେଲା ଗୋଟେ ସେଞ୍ଚୁରୀ ବନେଇ ନାହାନ୍ତି, ଆଉ ସେ ଗୋଟେ ସେଞ୍ଚୁରୀ ବନେଇକି ଇଣ୍ଡିଆକୁ ଜିତିବାକୁ ଯାଉଛନ୍ତି।
ଇଣ୍ଡିଆ ଭଲ ଖେଳିଥିଲା, କିନ୍ତୁ ଟିକେ ମଝିରେ ମଝିରେ ବ୍ୟାଟିଂଟା ଇଏ ହେଉଛି, ସେଇଟା କିଛି ଅସୁବିଧା ନାହିଁ, ନେକ୍ସଟକୁ ଓଭରକମ୍ କରିପାରିବେ ସେଇଟା। ସେଇଥିପାଇଁ କିଛି ନାହିଁ, ବ୍ୟାଟିଂଟା ଖାଲି ଠିକ୍ କରିଦେଲେ ତାଙ୍କ ହେଇଯିବ। ବୋଲିଂ ଫୋଲିଂ ସବୁ ଠିକ୍ ଅଛି, ଖାଲି ବ୍ୟାଟିଂ ଜାଗାଟା ସେଇ ଜାଗାଟା ଠିକ୍ କରି ମାନେ ଡାଉନ୍ କିଛି ଚେଞ୍ଜ ହେବ ଆଉ ପ୍ଲେୟାର୍ ବି କିଛି ଚେଞ୍ଜ ହେବେ, ଯେମିତି ରାହାନେ ଫାହାନେ ସେମାନେ ବହୁତ ଦିନ ହେଲା ଖେଳିଲେଣି, କିନ୍ତୁ ଏବେ ଯାଏଁ ମାନେ ଇଣ୍ଡିଆକୁ କେବେ ଜିତେଇଲା ଭଳିଆ ଖେଳିନାହାନ୍ତି। ସେଥିପାଇଁ ସେମାନେ କିଛିଟା ପ୍ଲେୟାର୍ ଚେଞ୍ଜ ହେଲେ ହେଇପାରିବ।
ନା, ଯାହା ବି ହଉ ସେଇଟା ଠିକ୍, କିନ୍ତୁ ତାଙ୍କ କ୍ୟାପ୍ଟେନ୍ସିରେ ସେ ବହୁତ ମ୍ୟାଚ୍ ଜିତେଇଥିଲେ, ସମସ୍ତଙ୍କ ରେକର୍ଡ଼ ଭାଙ୍ଗିଥିଲେ। କିନ୍ତୁ ସେ ଗୋଟେ ବହୁତ ଭଲ କ୍ୟାପ୍ଟେନ୍ ମୋ ହିସାବରେ। ସେ ଛାଡ଼ିଲେ ଠିକ୍ ଅଛି, କିନ୍ତୁ ସିଏ ହିଁ ଏକେଲା ମୁଁ ଦେଖେ ଖେଳନ୍ତି। ଆଉ ତ ଏଇନା କିଏ ଅଜିଙ୍କ୍ୟ ରାହାନେ, ପୂଜାରା କେହି ରନ୍ କରିପାରୁନାହାନ୍ତି, କିନ୍ତୁ ସେମାନେ ଟିମ୍ରେ ରହୁଛନ୍ତି। ଆଉ ଇଏ ଟିକେ ରନ୍ ନ କଲେ ତାକୁ ସମସ୍ତେ କହୁଛନ୍ତି।
ହଁ, ଏଇଟା ମୁଁ ଭାବିବି ଠିକ୍ ଡିସିସନ୍ ନେଇଛନ୍ତି, କାରଣ 2016-17 ସିଜନ୍ ପୂର୍ବରୁ ବି ସେ ଯେତେବେଳେ କ୍ୟାପ୍ଟେନସିପ୍ ନେଇନଥିଲେ ବହୁତ ଭଲ କରି ଆସିଥିଲେ, କ୍ୟାପ୍ଟେନସିପ୍ରେ ଭଲ କରି ଆସିଥିଲେ। ଏବେ ତାଙ୍କର ସେଞ୍ଚୁରୀ ରନ୍ କରୁନାହାନ୍ତି, ତ ମୋ ହିସାବରେ କ୍ୟାପ୍ଟେନସିପ୍ରେ ପ୍ରେସରଟା ହଟିଲା, ତ ସିଏ ଏବେ ବ୍ୟାଟିଂରେ ବହୁତ ଫୋକସ୍ କରିକି ରନ୍ ବି ଭଲ କରିବେ, ଆଗାମୀ ଦିନରେ ଭଲ ରନ୍ କରିବେ ବୋଲି ଆମ ଆଶା ଅଛି।
ମୁଁ ତ ଏ ନିଷ୍ପତ୍ତିକୁ ସ୍ୱାଗତ ଗ୍ରହଣ କରୁଛି। ଯେହେତୁ ବିରାଟ କୋହଲି ପ୍ରେସର ହ୍ୟାଣ୍ଡଲିଂ ଏତେ କରିପାରୁନଥିଲେ, ସେ ନିଜେ ବ୍ୟାଟିଂ କଲାବେଳେ ତାଙ୍କ ଫ୍ଲୋ ରହୁନଥିଲା। ନିଜ ଖେଳ ଉପରେ କନସେନ୍ଟ୍ରେଟ୍ କରନ୍ତୁ, ବାକି ଯିଏ କ୍ୟାପ୍ଟେନସିପ୍ ଦାୟିତ୍ୱ ବହନ କରିପାରିବେ ତାଙ୍କୁ ଦିଆଯାଉ।
ନାଇଁ, ବର୍ତ୍ତମାନ କିଏ ଆପଣ ଭାବୁଛନ୍ତି ଯେ ଆମର ଭାରତ ଟିମ୍ରେ କିଏ ଅଛନ୍ତି କ୍ୟାପ୍ଟେନସିପ୍ ପଦବୀ ଠିକ୍ ଭାବରେ ଗ୍ରହଣ କରିବା?
Rohit Sharma is a better captain.
Bhubaneswar videographer ଦୀପ୍ତିଙ୍କ ସହ ସୁଜାତା ମହାପାତ୍ର, କଳିଙ୍ଗ ଟିଭି।
ରାଜ୍ୟରେ 11,000 ଉପରେ କରୋନା ସଂକ୍ରମଣ। 24 ଘଣ୍ଟାରେ 11,177 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଆଜି ସଂକ୍ରମଣ ହାର ରହିଛି 14.49%। କେବଳ ଖୋର୍ଦ୍ଧାରୁ 3424 ନୂଆ କେସ୍ ଆସିଛି, ଯାହା ମୋଟ ଆକ୍ରାନ୍ତଙ୍କର 27.07%। ସୁନ୍ଦରଗଡ଼ରୁ 2136, କଟକରୁ 829, ସମ୍ବଲପୁରରୁ 379, ବାଲେଶ୍ୱରରୁ 342 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ 24 ଘଣ୍ଟାରେ 77,120 ଟେଷ୍ଟିଂ ହୋଇଛି। ଏବେ ଆକ୍ଟିଭ କେସ୍ ରହିଛି 69,763। ରାଜ୍ୟରେ ମୋଟ ପଜିଟିଭ ସଂଖ୍ୟା 11,33,912କୁ ବୃଦ୍ଧି ପାଇଛି। ଅଧିକ ସୂଚନା ପାଇଁ ଆମ ସହିତ ଆମ ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଯୋଡ଼ି ହୋଇଛନ୍ତି। ପ୍ରୀତିକାନ୍ତ, ସଂକ୍ରମଣ ହାର ଏବେ ରାଜ୍ୟରେ 14.49% କିଭଳି ଦେଖୁଛନ୍ତି?
ରାଧେଶ୍ୟାମ, ଦେଖନ୍ତୁ, ଲଗାତାର 2-3 ଦିନ ହେଲା 10,000 ଉପରକୁ ପଜିଟିଭ ଚିହ୍ନଟ ହଉଥିଲେ, କିନ୍ତୁ ସେ ସଂଖ୍ୟା ଆଜି 11,000କୁ ପାର ହେଇଯାଇଛି। ଯୋଉଟା କି ସ୍ୱାସ୍ଥ୍ୟ ବିଭାଗର ଯୋଉ ଆକଳନ ଥିଲା ଯେ ଜାନୁଆରୀ ଫେବୃଆରୀ ଗୁରୁତ୍ୱପୂର୍ଣ୍ଣ ରହିବ, ସେଭଳି କିଛି ଇଣ୍ଡିକେଟ ମିଳୁଛି, ପ୍ରଥମ କଥା। ଦ୍ୱିତୀୟ କଥା ଯଦି ଦେଖିବା, ଏଇ ଯୋଉ 11,000ରୁ ଅଧିକ ସଂଖ୍ୟାର ପଜିଟିଭ ଚିହ୍ନଟ ହେଇଛନ୍ତି, ତା ଭିତରୁ ଆପଣ ଖୋର୍ଦ୍ଧା, ସୁନ୍ଦରଗଡ଼, କଟକ, ସମ୍ବଲପୁର ଆଉ ବାଲେଶ୍ୱର, ଏଇ ଯୋଉ ଚାରି ପାଞ୍ଚଟି ଜିଲ୍ଲା, ପାଞ୍ଚଟି ଜିଲ୍ଲା, ଏଠି ଯଦି ଆପଣ ଦେଖିବେ ଅଧିକାଂଶ ପଜିଟିଭ ଚିହ୍ନଟ ହଉଛନ୍ତି। ଆଉ ବିଶେଷ କରିକି ଖୋର୍ଦ୍ଧାରୁ, ଖୋର୍ଦ୍ଧା 3424, ସୁନ୍ଦରଗଡ଼ 2136, କଟକ 829, ସମ୍ବଲପୁର 379, ବାଲେଶ୍ୱର 342। ଆଉ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହଉଛି, ଯଦି ଆପଣ ଆକ୍ଟିଭ କେସ୍ ଦେଖିବା, ରେଡ୍ ଜୋନରେ ଆକ୍ଟିଭ କେସ୍ର ଯଦି ଆପଣ ଦେଖିବେ, ସେ ଅନୁସାରେ ରେଡ୍ ଜୋନ୍ ରହିଛି ଖୋର୍ଦ୍ଧା, କଟକ, ସୁନ୍ଦରଗଡ଼, ସମ୍ବଲପୁର। ୟେଲୋ ଜୋନରେ 6ଟା ଡିଷ୍ଟ୍ରିକ୍ଟ ରହିଛି। ସେଇଭଳି ଟୋଟାଲ ପଜିଟିଭିଟି ରେଟ୍ ଯଦି ଆପଣ ଦେଖିବା, ସୁନ୍ଦରଗଡ଼ 30% ରହିଛି, ଖୋର୍ଦ୍ଧା ପାଖାପାଖି 27%ରୁ ଅଧିକ ରହିଛି, ସମ୍ବଲପୁର 18%ରୁ ଅଧିକ ରହିଛି। ତେଣୁ ଯୋଉ କଥା ପୂର୍ବରୁ ଆକଳନ କରାଯାଉଥିଲା ଯେ କି ଜାନୁଆରୀ ମାସଟି ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ରାଧେଶ୍ୟାମ, ଆଜି ପର୍ଯ୍ୟନ୍ତ ଯୋଉ ବର୍ତ୍ତମାନ ସଂଖ୍ୟା ଯେତିକି ଆପଣ ଦେଖିବେ, ତ ସେଥିରୁ ଏଇଟା ଇଣ୍ଡିକେଟ ହଉଛି। ଦ୍ୱିତୀୟ କଥା, ବର୍ତ୍ତମାନ ପିକ୍ କେବେ ନବ ତାକୁ ନେଇକି ଭିନ୍ନ ଭିନ୍ନ ଆକଳନ କରାଯାଉଛି। କାରଣ ଆପଣ ମହାରାଷ୍ଟ୍ର କଥା ଦେଖନ୍ତୁ, ଦିଲ୍ଲୀ କଥା ଦେଖନ୍ତୁ, ଦିଲ୍ଲୀରେ ଏବେ ସୁଦ୍ଧା ବି ସଂଖ୍ୟା
ନା, ଏ ଭିତରେ ରାଜ୍ୟରେ ମଧ୍ୟ ପ୍ରୀତିକାନ୍ତ ଆପଣ ନୋଟିସ୍ କରିଥିବେ ଯେ ଖୋର୍ଦ୍ଧା ପରେ ସୁନ୍ଦରଗଡ଼ ଦ୍ୱିତୀୟ ସର୍ବାଧିକ ଜିଲ୍ଲା ଭାବରେ କ୍ରମାଗତ ଭାବରେ ରହି ଆସୁଛି।
ଦେଖନ୍ତୁ, ଯାହା ବର୍ତ୍ତମାନ ଏକ୍ସପର୍ଟ ମାନଙ୍କର କହିବା କଥା, ଯେହେତୁ ସେଟା ବର୍ଡରିଂ ଷ୍ଟେଟ ର ଡିଷ୍ଟ୍ରିକ୍ଟ ରହିଛି, ତେଣୁ ସେଥିପାଇଁ ସଂଖ୍ୟାଟା ବଢୁଛି। କିନ୍ତୁ ଖୋର୍ଦ୍ଧା ତ ଆପଣ ଜାଣିଛନ୍ତି, ଏଠି ମେଡିକାଲ ହବ୍ ରହିଛି, ସାରା ରାଜ୍ୟରୁ ଲୋକ ଆସୁଛନ୍ତି ଚିକିତ୍ସା ପାଇଁ। ସେକେଣ୍ଡ କଥା ହଉଛି, ରାଜ୍ୟ ବାହାରୁ ମଧ୍ୟ ଲୋକ ଆସୁଛନ୍ତି, ସେଇଥିପାଇଁ ଷ୍ଟେଟ ପୁଲରେ ଆପଣ ଦେଖନ୍ତୁ ପ୍ରତ୍ୟେକ ଦିନ ସଂଖ୍ୟା ବଢୁଛି। ତେଣୁ ସେ ଦୃଷ୍ଟିରୁ ଖୋର୍ଦ୍ଧାରେ ମଧ୍ୟ ପଜିଟିଭିଟି ହାରଟା ଅଧିକ ରହୁଛି। ସେଇଭଳି ଯଦି ଆପଣ ଦେଖିବେ ସୁନ୍ଦରଗଡ଼ରେ ବର୍ତ୍ତମାନ ପଜିଟିଭିଟି ହାର ମଧ୍ୟ ଅଧିକ ରହୁଛି। ତେଣୁ ଏସବୁ ନିଶ୍ଚିତ ଭାବରେ ଯୋଉ କଥା କୁହାଯାଉଛି ଯେ କି ଜାନୁଆରୀ ଆଉ ଫେବୃଆରୀ ବେଶ ଗୁରୁତ୍ୱପୂର୍ଣ୍ଣ ରହିବ, ସେଥିପାଇଁ ଆପଣ ଅନେକ କଟକଣା ମଧ୍ୟ ଜାରି କରାଯାଇଛି।
ନିହାତି ଗୁରୁତ୍ୱପୂର୍ଣ୍ଣ ଭିତରେ 11,000 ଦୈନିକ ସଂକ୍ରମଣ ମଧ୍ୟ କ୍ରସ୍ କଲାଣି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସିନିୟର କରେସ୍ପଣ୍ଡେଣ୍ଟ ପ୍ରୀତିକାନ୍ତ ନାୟକ ଆମକୁ ଅଧିକ ସୂଚନା ଦେଉଥିଲେ। ରାଜ୍ୟରେ କୋଭିଡ ଟିକାକରଣକୁ ପୂରିଛି ବର୍ଷେ। ବର୍ଷକ ମଧ୍ୟରେ 5,39,91,642 ଡୋଜ୍ ଟିକା ଦିଆଯାଇଛି। ସେଥିରୁ ପ୍ରଥମ ଡୋଜ୍ 92.4% ଏବଂ ଉଭୟ ଡୋଜ୍ 90% ନେଇଛନ୍ତି।
କୋଭିଡ ଟିକାକରଣ କାର୍ଯ୍ୟକ୍ରମରେ ଓଡ଼ିଶା ଉଲ୍ଲେଖନୀୟ ଅଗ୍ରଗତି କରିଛି। ଟିକାକରଣ ଆରମ୍ଭରୁ ଚ୍ୟାଲେଞ୍ଜିଂ ରହିଥିଲା, ତେବେ ସମସ୍ତଙ୍କ ସହଯୋଗରେ ଆଜି ସମସ୍ତଙ୍କୁ ଟିକା ଦିଆଯାଇଥିବା କହିଛନ୍ତି ପରିବାର କଲ୍ୟାଣ ନିର୍ଦ୍ଦେଶକ। ଦେଶର 2021 ଜାନୁଆରୀ 16 ତାରିଖରୁ ଆରମ୍ଭ ହୋଇଥିଲା କୋଭିଡ ଟିକାକରଣ। ରାଜ୍ୟରେ ମଧ୍ୟ ସେହି ଦିନଠାରୁ ଆରମ୍ଭ ହୋଇଥିଲା। 161ଟି ଟିକାଦାନ କେନ୍ଦ୍ରରେ ଏହା ଆରମ୍ଭ ହୋଇଥିଲା।
ଇନିସିଆଲି ତ ପ୍ରଥମେ ଟିକେ ଗହଳି ହେଉଥିଲା। ଏବେ ଧୀରେ ଧୀରେ ଆମେ ସେଟାକୁ ସିଫ୍ଟ କରି, ଯେହେତୁ ଏଇ କୋଭିଡ଼ ପାଇଁ ଏକା ଦୁଇଟା ସିଫ୍ଟରେ ଆମେ କରିଦେଇଛୁ। ସେ ସକାଳ ବେଳା କେବଳ ପିଲାମାନେ ଆସୁଛନ୍ତି, ଇଭିନିଂରେ ସିନିୟର ସିଟିଜେନ୍ ମାନେ ଆସୁଛନ୍ତି। ତେଣୁ ବିଶେଷ ଗହଳି ହେଉନି, ମ୍ୟାନେଜେବଲ୍। ଟୀକାକରଣ ପାଇଁ ବର୍ତ୍ତମାନ ଆମେ ଚାରିଟା ସେଟ୍ କରିଛୁ, ଚାରିଟା କାଉଣ୍ଟର କରିଛୁ। ଚାରିଟା କାଉଣ୍ଟର ଦୁଇଟା ରଖିଛୁ ସିନିୟର ସିଟିଜେନ୍ ମାନଙ୍କ ପାଇଁ ଆଉ ଫ୍ରଣ୍ଟ ଲାଇନ୍ ୱାର୍କର୍ସ ମାନଙ୍କ ପାଇଁ, ଆଉ ଗୋଟେ ରଖିଛୁ ପିଲାମାନଙ୍କ ପାଇଁ, ଆଉ ଗୋଟେ ରଖିଛୁ ସେକେଣ୍ଡ ଡୋଜ୍, ଫାର୍ଷ୍ଟ ଡୋଜ୍ ନୂଆ ନେଉଛନ୍ତି ତାଙ୍କ ପାଇଁ।
ପ୍ରଥମେ ମୁଁ ଏଇ ଯେଉଁ କରୋନା ରୋଗରୁ ମୁକ୍ତି ପାଇବା ପାଇଁ ଚାହୁଁଥିଲି, କେମିତି ଆ ପାଇଁ କ'ଣ ଗୋଟେ ମାଧ୍ୟମ ବାହାରୁ, ଯାହାକି ଫଳରେ ଆମେ ସମସ୍ତେ ନିରୋଗୀ ରହିବା। ଆଉ ଯାହାଫଳରେ ମୋତେ ପ୍ରଥମ ଟୀକା ଦିଆଯାଇଥିଲା। ଆଉ ମୁଁ ବି ସେଥିପାଇଁ ନବୀନ ସରକାରଙ୍କୁ ବହୁତ ଧନ୍ୟବାଦ ଜଣାଇଲି। ଆମ ଓଡ଼ିଶା ପାଇଁ ଏଇଟା ଆମ ପାଇଁ, ମୋ ପାଇଁ ହିଁ ପ୍ରଥମ କରିଥିଲେ। ଆଉ ଆ ଦ୍ୱାରା ମୁଁ ଯାହା ଅନୁଭବ କଲି ଯେ ନିଜର ବହୁତ ଉପକାର ମିଳିଛି କିମ୍ବା କୌଣସି ଆଉ ଭୟର ଆଶଙ୍କା ନାହିଁ। ମୋର ଯେଉଁ ଭୟ ଥିଲା ମନରେ, ଏଇ ଯେଉଁ ରୋଗଟା ଆସୁଛି, ପ୍ରାୟ ଲୋକ ଏକ୍ସପାୟାର୍ଡ଼ କରିଯାଉଛନ୍ତି ଏ ରୋଗରେ। ମୁଁ ଏ ଟୀକାଟା ନେଇଗଲେ ହୁଏତ ସବୁଦିନ ପାଇଁ ସୁରକ୍ଷିତ ରହିବି ଆଉ ଅନ୍ୟମାନଙ୍କ ସେବାରେ ମଧ୍ୟ ଆସିବି। ମୁଁ ନିଜେ ଠିକ୍ ରହିଲେ ଅନ୍ୟମାନଙ୍କୁ ସାହାଯ୍ୟ କରିବି। ଏହା ହିଁ ମୋ ମନରେ ଥିଲା ଆଶା।
ଟୀକା ନେବେ ବୋଲି ମୋତେ ଚୟନ କରାଯାଇଥିଲା ମୁଖ୍ୟମନ୍ତ୍ରୀ ଟୀକା ଦେବା ପାଇଁ। ମୁଁ କିଛି ଡରି ନଥିଲି କି ଭୟଭୀତ ନଥିଲି। ବାସ୍ ଯେମିତି ମୁଁ ଟୀକା ଦେବା କଥା ସାର୍ଙ୍କୁ, ମୁଖ୍ୟମନ୍ତ୍ରୀ ସାର୍ଙ୍କୁ ସେମିତି ଟୀକା ଦେଇଥିଲି। ତାପରେ ମୁଁ ବହୁତ ଖୁସି ଅନୁଭବ କରିଥିଲି ସାର୍ଙ୍କୁ ଦେବା ପରେ ଟୀକା। ସାର୍ ବି ବହୁତ ଖୁସି ଥିଲେ ସେଦିନ। ଧନ୍ୟବାଦ, ବାରମ୍ବାର ଧନ୍ୟବାଦ କହିଥିଲେ, thank you କହିଥିଲେ।
ତେଣୁ ଆମର ଯେହେତୁ ମାନନୀୟ ବିଧାୟକ ମନ୍ତ୍ରୀମାନଙ୍କ ପାଇଁ ଗୋଟେ ସ୍ପେଶାଲ ଅଲଗା ସେଣ୍ଟର କରାହେଇଥିଲା, ତା ସହିତ ବି ଆମର ସେକ୍ରେଟେରିଏଟ୍ ଷ୍ଟାଫ୍ ଏବଂ ଅନ୍ୟ ଫ୍ରଣ୍ଟଲାଇନ୍ ୱାର୍କର ଏମାନଙ୍କୁ ବି ସମସ୍ତ ବ୍ୟବସ୍ଥା କରାହେଇଥିଲା। ତ ଇନିସିଆଲି ତ ପ୍ରଥମେ ପ୍ରଥମେ ସମସ୍ତଙ୍କ ମନରେ ଗୋଟେ ଭୟ ରହୁଥିଲା, କାଳେ କ'ଣ କିଛି ରିଆକ୍ସନ୍ ହେବ। ବଟ୍ ସମସ୍ତଙ୍କ ମନରୁ ଆମେ ଭୟ ଦୂର କରାଉଥିଲୁ, କାଉନସିଲିଂ କରୁଥିଲୁ, ବୁଝାଉଥିଲୁ କିଛି ହେଉନି। ତାପରେ ଧୀରେ ଧୀରେ ସମସ୍ତଙ୍କ ଭୟ ଛାଡ଼ିଗଲା ପରେ ସମସ୍ତେ ଏବେ ଆରାମରେ ଆସି ନେଉଛନ୍ତି। କିଛି ଅସୁବିଧା ହେଇନି ଏପର୍ଯ୍ୟନ୍ତ ଭଗବାନ ଦୟାରୁ। କିଛି ବର୍ଷ ଭିତରେ କାହାର କୌଣସି ପ୍ରକାର ରିଆକ୍ସନ୍ ହେଇନାହିଁ।
ବହୁତ ଏକ୍ସାଇଟେଡ଼ ଥିଲି, ଯେହେତୁ ସେଦିନ ସ୍ପିକର ସାର୍ଙ୍କୁ ଦେଇଥିଲା ଆଉ ବହୁତ MLA, ମନ୍ତ୍ରୀ ଏମାନଙ୍କୁ ବି କଣ୍ଟିନ୍ୟୁ ଦେଇ ଚାଲିଛୁ। କିଛି ନାହିଁ, କିନ୍ତୁ ଏତିକି ଆଡ଼ଭାଇସ୍ କରିବି, ସମସ୍ତେ ଭ୍ୟାକ୍ସିନ୍ ନିଅନ୍ତୁ। ଆଉ ପ୍ରାୟ ବି ଏବେ ବି ଲୋକମାନେ ଫାର୍ଷ୍ଟ ଡୋଜ୍ ବି ନେଇନାହାନ୍ତି। ଏବେ ବି ଆସିକି vaccine first dose, second dose ବି କଣ୍ଟିନ୍ୟୁ ଚାଲିଛି। ଭ୍ୟାକ୍ସିନ୍ ନିଅନ୍ତୁ, ସୁରକ୍ଷିତ ରୁହନ୍ତୁ।
ଦେଶରେ କରୋନା ସଂକ୍ରମଣରେ ଲାଗୁନି ବ୍ରେକ୍। 24 ଘଣ୍ଟାରେ 2,71,202 ମାମଲା ଚିହ୍ନଟ ହୋଇଛି। 314 ଜଣଙ୍କର ମୃତ୍ୟୁ ଘଟିଛି। ପଜିଟିଭିଟି ହାର 16.28%କୁ ବୃଦ୍ଧି ପାଇଛି। ଜାନୁଆରୀ 1ରେ 22,775 ସଂକ୍ରମିତ ଚିହ୍ନଟ ହୋଇଥିଲେ। ଜାନୁଆରୀ 7ରେ ଏ ସଂଖ୍ୟା ଥିଲା 1,17,100। ଆଜି ଦୈନିକ ସଂକ୍ରମଣ 2,71,202କୁ ବୃଦ୍ଧି ପାଇଛି। ଆକ୍ଟିଭ କେସ୍ ରହିଛି 15,50,377। ଦେଶରେ ଓମିକ୍ରନ୍ ସଂକ୍ରମିତଙ୍କ ସଂଖ୍ୟା 7,743କୁ ବୃଦ୍ଧି ପାଇଛି। କମେଣ୍ଟ ମରାକୁ ନେଇ ଗଡ଼ିଲା ମୁଣ୍ଡ। ଭୁବନେଶ୍ୱର ସୈନିକ ସ୍କୁଲ ନିକଟ ପ୍ରେସ୍ ଛକଠାରେ ହତ୍ୟାକାଣ୍ଡ ଘଟଣାରେ 2 ଜଣଙ୍କୁ ଗିରଫ କଲା ପୋଲିସ, ଆଉ ଜଣେ ଅଟକ ରହିଛି। ସତ୍ୟ ଏବଂ କାହ୍ନାକୁ ଗିରଫ କଲା ଶହୀଦନଗର ପୋଲିସ। ଉଭୟ ଭଦ୍ରକ ଅଞ୍ଚଳର, ଭୁବନେଶ୍ୱରରେ ଏକ ବାଇକ୍ ସୋରୁମ୍ରେ କାମ କରୁଥିଲେ। ସାମାନ୍ୟ କମେଣ୍ଟ ମରାକୁ ନେଇ ହତ୍ୟାକାଣ୍ଡ ଘଟିଥିଲା। ଆଉ ଘଟଣାରେ 5 ଜଣଙ୍କ ନାଁରେ ମାମଲା ରୁଜୁ ହୋଇଛି। କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହୋଇଥିବା ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି। ଗତକାଲି କମେଣ୍ଟ ମରାକୁ ନେଇ ଜଣେ ଯୁବକଙ୍କୁ ହତ୍ୟା କରାଯାଇଥିଲା। ରାସ୍ତାକଡ଼ ଫୁଟପାଥରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ହୋଇଥିଲା। ପରେ ଉତ୍କ୍ଷିପ୍ତ ହୋଇ ଜଣେ ଯୁବକ ଗୋଟିଏ ଗୋଷ୍ଠୀର ଯୁବକଙ୍କୁ ଆକ୍ରମଣ କରିଥିଲା। ଏଥିରେ ଜଣଙ୍କର ମୃତ୍ୟୁ ଘଟିଥିଲା। ମୃତ ଯୁବକ ଗାଡ଼କଣ ଗାଁର। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ସ୍ନିଗ୍ଧ ଚନ୍ଦନ ଦାସ ଯୋଡ଼ି ହୋଇଛନ୍ତି। ସ୍ନିଗ୍ଧ, ବର୍ତ୍ତମାନ କ'ଣ ସୂଚନା ଆସୁଛି ଏ ବାବଦରେ ଯେ ତମାମ ଗୋଟିଏ ସାମାନ୍ୟ କମେଣ୍ଟ ମରା ଥିଲା ଇଏ ନା ଆଉ କିଛି? ଘଟଣାସ୍ଥଳର ପ୍ରତିକ୍ରିୟା କ'ଣ? ପୋଲିସର ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି?
ଦେଖନ୍ତୁ ରାଧାଶ୍ୟାମ, ଯୋଉଭଳି ଭାବରେ ଚିଣ୍ଟୁ ପରିଡ଼ାଙ୍କର ଯୋଉ ମୃତ୍ୟୁ ଘଟଣାରେ ବା ହତ୍ୟା ଘଟଣାରେ ମୁଖ୍ୟ ଅଭିଯୁକ୍ତ, ଦୁଇ ଜଣ ମୁଖ୍ୟ ଅଭିଯୁକ୍ତକୁ ପୋଲିସ ଗିରଫ କରିସାରିଛି ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ ଜଣକୁ ମଧ୍ୟ ଅଟକ ରଖି ପଚରାଉଚରା କରୁଛି। ତେବେ ସେଇ ଜଣେ ଯେ ଅଟକ ରଖିଛି ପୋଲିସ, ତାହାର ଏପର୍ଯ୍ୟନ୍ତ ଯୋଉ ହତ୍ୟାକାଣ୍ଡର ସଂଶ୍ଳିଷ୍ଟ ନେଇ କୌଣସି ସ୍ପଷ୍ଟ କରିନି ପୋଲିସ। କିନ୍ତୁ ଏଇ ଦୁଇ ଜଣ ଯିଏ ଅଭିଯୁକ୍ତ ଗିରଫ ହୋଇଛନ୍ତି, ସେମାନେ ହେଉଛନ୍ତି ସତ୍ୟ ଓ କାହ୍ନା। ସେମାନେ ଭଦ୍ରକ ଅଞ୍ଚଳର। ତେବେ ଏମାନେ ଭୁବନେଶ୍ୱରରେ ରହି ଯେ ଏକ ବାଇକ୍ ସୋରୁମରେ କାମ କରନ୍ତି। ତା ସହିତ ଯୋଉ ଚିଣ୍ଟୁ, ଯୋଉ କୁହାଯାଉଛି ଚିଣ୍ଟୁ ପରିଡ଼ା, ତାଙ୍କ ସହିତ ଇଏ ସତ୍ୟ କାହ୍ନାର କଣ ସମ୍ପର୍କ ଥିଲା, ପୂର୍ବ ଶତ୍ରୁତା ନା ସାମାନ୍ୟ ଏଇ କମେଣ୍ଟ ମରାକୁ ନେଇ ଗଣ୍ଡଗୋଳ ହେଇଥିଲା, ତାହା ତ ପରବର୍ତ୍ତୀ ସମୟରେ ସ୍ପଷ୍ଟ କରିବ ପୋଲିସ। କିନ୍ତୁ ଯାହା ପ୍ରାଥମିକ ପୋଲିସର ପ୍ରାଥମିକ ତଦନ୍ତରୁ ଯାହା ଜାଣିବାକୁ ପାଇଛି ପୋଲିସ, ଯେ କି ସାମାନ୍ୟ କମେଣ୍ଟ ମରାକୁ ନେଇକି ଗଣ୍ଡଗୋଳ ହୋଇଥିଲା, ପରବର୍ତ୍ତୀ ସମୟରେ ଉତ୍କ୍ଷିପ୍ତ ହୋଇ ଅନ୍ୟ ଏକ ଗୋଷ୍ଠୀର।
ନା ସ୍ନିଗ୍ଧ, କିଏ ପ୍ରଥମେ କମେଣ୍ଟ ମାରିଥିଲେ, କଣ କମେଣ୍ଟ ମାରିଥିଲେ, କାହାକୁ ଆକ୍ଷେପ କରିଥିଲେ କିଏ?
ଦେଖନ୍ତୁ ରାଧାଶ୍ୟାମ, ଯେ ସତ୍ୟ ଓ କାହ୍ନା ଯିଏ ଗିରଫ ହୋଇଛନ୍ତି, ତାଙ୍କୁ ପୋଲିସ ଏବେ ପଚରାଉଚରା କରୁଛି, କେଉଁ କାରଣରୁ ଗଣ୍ଡଗୋଳ ହୋଇଥିଲା, କିଏ କାହାକୁ ଆଗ କମେଣ୍ଟ ମାରିଥିଲା, କଣ କମେଣ୍ଟ ମାରିଥିଲା, ବିଭିନ୍ନ ତମାମ ଦିଗ ରହିଛି, ତମାମ ପ୍ରଶ୍ନ ରହିଛି, ଯାହାକୁ ନେଇକି ପୋଲିସ ସେମାନଙ୍କୁ ଏବେ ମାରାଥନ ଜେରା କରୁଛି। ତା ସହିତ ଅନ୍ୟ ଅଭିଯୁକ୍ତ ମାନେ ଯୋଉ ଫେରାର ଅଛନ୍ତି, ସେମାନଙ୍କୁ ଧରିବା ପାଇଁ ଭୁବନେଶ୍ୱର ବାହାରକୁ ଯାଇଛି କମିଶନରେଟ ପୋଲିସ। ତା ସହିତ 5 ଜଣଙ୍କ ନାମରେ ମାମଲା ରୁଜୁ କରିଛି ଶହୀଦନଗର ଥାନା ପୋଲିସ। ତେବେ ଏବେ ପର୍ଯ୍ୟନ୍ତ ସ୍ପଷ୍ଟ ହୋଇସାରିଛି 2 ଜଣ ଗିରଫ ହୋଇଛନ୍ତି, ଜଣେ ଅଟକ ଅଛନ୍ତି। ତା ସହିତ ଯୋଉ ଅନ୍ୟ ଅଭିଯୁକ୍ତ ମାନେ ଫେରାର ଅଛନ୍ତି, ସେମାନଙ୍କୁ ଖୁବ ଶୀଘ୍ର ଧରିବା ପାଇଁ ପୋଲିସ ମଧ୍ୟ ବିଭିନ୍ନ ଆଡେ ଚଢଉ ଜାରି ରଖିଛି। ତା ସହିତ ଯୋଉଭଳି ଭାବରେ ଆଖପାଖରେ ଦେଖିଥିବା ପ୍ରତ୍ୟକ୍ଷଦର୍ଶୀ ମାନଙ୍କର ମଧ୍ୟ ବୟାନ ରେକର୍ଡ କରିଛି ପୋଲିସ। ତା ସହିତ ଯୋଉ ଚିଣ୍ଟୁ ପରିଡ଼ାଙ୍କୁ ଯୋଉ ଘଟଣାସ୍ଥଳରେ ଯୋଉ ଛୁରୀ ଭୁସି ହତ୍ୟା କରାଯାଇଥିଲା, ସେ ଛୁରୀ ଏବଂ ଘଟଣାସ୍ଥଳରେ ବାଇକ୍ ଏବଂ ଗୋଟେ କାର ମଧ୍ୟ ଜବତ କରିଛି। ତେବେ ସେ ବାଇକ୍ ଓ କାର କାହାର ଥିଲା ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ। ତା ସହିତ
ନା, ଏମାନେ ସେଇ ସମୟରେ କେଉଁଠୁକୁ ଆସିଥିଲେ? ବର୍ତ୍ତମାନ ଆପଣ ଦେଖୁଥିଲେ ଯେତେବେଳେ କି କମେଣ୍ଟ ମରା ଆରମ୍ଭ ହେଲା ବା ଯେଉଁ ସ୍ଥାନରେ ଘଟଣା ଘଟିଛି, ସେତେବେଳେ କିଏ କାହାକୁ ପ୍ରଥମେ ଭେଟିଥିଲା ଏବଂ ସେମାନେ ଫୁଟପାଥକୁ ଆସିଥିଲେ, ଏ ସବୁ ଘଟଣା ଫୁଟପାଥରେ ଘଟିଛି?
ନିଶ୍ଚିତ ଭାବେ ରାଧାଶ୍ୟାମ, ସୈନିକ ସ୍କୁଲ ସାମ୍ନାରେ ଥିବା ଯୋଉ ପ୍ରେସ ଛକରେ ଯେତେବେଳେ ଚିଣ୍ଟୁ ପରିଡ଼ା ଯିଏ ମୃତକ ଅଛନ୍ତି ଏବଂ ତାଙ୍କର ସାଥୀ ଯିଏ ଏବେ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି, ଏଇ ଦୁଇ ଜଣ ଯାହା ପୋଲିସ କହିବା କଥା, ଏ ଦୁଇ ଜଣ ପ୍ରଥମେ ଆସି ସେଠାରେ କେକ୍ ଖାଇଥିଲେ, ଗୋଟେ ଦୋକାନରୁ କେକ୍ ଖାଇଥିଲେ। ପରବର୍ତ୍ତୀ ସମୟରେ ଅନ୍ୟ ଯୋଉ ସତ୍ୟ କାହ୍ନା ଏବଂ ତାଙ୍କର ସହଯୋଗୀ ସେ ଏକ କାରରେ ଆସିଥିଲେ। ପରବର୍ତ୍ତୀ ସମୟରେ ସେଠାକୁ ସେଇ ଦୋକାନକୁ ମଧ୍ୟ ଯାଇଥିଲେ ଏବଂ ସେଇଠି କୌଣସି ଏକ କଥାକୁ ନେଇକି ସେମାନଙ୍କ ମଧ୍ୟରେ କମେଣ୍ଟ ମରାମରି ହୋଇଥିଲେ। ତେବେ ଯାହା ସ୍ଥାନୀୟ ଲୋକଙ୍କର ସୂଚନା ଆଧାରରେ ପୋଲିସ ଏଇ ଦୁଇ ଜଣଙ୍କୁ ତ ଗିରଫ କରିସାରିଛି, ଏମାନଙ୍କୁ ତ ମାରାଥନ ଜେରା ଚାଲିଛି। କିଏ କାହାକୁ ପ୍ରଥମେ କମେଣ୍ଟ ମାରିଥିଲା, କାହିଁକି କମେଣ୍ଟ ମାରିଲା, ଆଗରୁ କୌଣସି ପୂର୍ବ ଶତ୍ରୁତା ଥିଲା କି ନାହିଁ। ସବୁଠୁ ବଡ କଥା ହେଲା ରାଧେଶ୍ୟାମ, ସତ୍ୟ ଓ କାହ୍ନାର ଘର ଭଦ୍ରକ ଅଞ୍ଚଳର ଏବଂ ଯିଏ ମୃତକ ଅଛନ୍ତି ଚିଣ୍ଟୁ ପରିଡ଼ା, ତାଙ୍କ ଘର ହଉଛି ଗାଡକଣା, ଭୁବନେଶ୍ୱର। ତେବେ ଏଇ ଦୁଇ ଯେହେତୁ ଡିଷ୍ଟାନ୍ସ ରହିଛି ଜିଲ୍ଲା ଭିତରେ, ତେବେ ଏମାନେ କେମିତି ଚିହ୍ନା ପରିଚୟ ହୋଇଥିଲେ କି ନାହିଁ, ଏମାନଙ୍କର ପୂର୍ବ ଶତ୍ରୁତା କୌଣସି ଥିଲା କି ନାହିଁ, ଏସବୁ ବିଭିନ୍ନ ତମାମ ଦିଗ ରହିଛି, ଯୋଉ ଦିଗକୁ ନେଇକି ପୋଲିସ ଏବେ ଛାନଭିନ କରୁଛି। ଘଟଣାସ୍ଥଳରେ ମଧ୍ୟ ଆଜି ସକାଳୁ ସାଇଣ୍ଟିଫିକ ଟିମ୍ ମଧ୍ୟ ଘଟଣାସ୍ଥଳରେ ଆଉଥରେ ପହଞ୍ଚିଥିଲା। ସେଠାରେ ଥିବା ରକ୍ତ ନମୁନା ଏବଂ ବିଭିନ୍ନ ପାରିପାର୍ଶ୍ୱିକ ପରିସ୍ଥିତି ଏବଂ ପାରିପାର୍ଶ୍ୱିକ ସ୍ଥିତିକୁ ନେଇକି ସାଇଣ୍ଟିଫିକ ଟିମ୍ ମଧ୍ୟ ତଦନ୍ତ କରୁଛି। ଘଟଣାସ୍ଥଳରେ ଆଡିସନାଲ ଡିସିପି ଏବଂ ଏସପି ମଧ୍ୟ ପହଞ୍ଚି।
ନିହାତି ଟିଭି ପରଦାରେ ଆମେ ମଧ୍ୟ ଚିଣ୍ଟୁ ପରିଡ଼ାଙ୍କର ଅନେକ ଫଟୋ ଦେଖାଉଛୁ ଦର୍ଶକଙ୍କୁ ଏବେ ସ୍ନିଗ୍ଧ, ଯେଉଁଥିପାଇଁ ଇଏ ସାମାନ୍ୟ ବଚସା ହୋଇପାରେ, ପୋଲିସ ତଦନ୍ତ ପରେ ସବୁକିଛି ସ୍ପଷ୍ଟ ହୋଇଯିବ ଏବଂ ସାମାନ୍ୟ ବଚସା ବା କମେଣ୍ଟ ମରା ପ୍ରଥମେ, ତାପରେ କଥା କଟାକଟି ହେଲା ଏବଂ ପରେ ଛୁରୀ ଭୁସି ଜଣେ ଜଣକୁ ଆକ୍ରମଣ କଲା, ଜଣଙ୍କର ଜୀବନ ଚାଲିଗଲା। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ପୋଲିସ ତଦନ୍ତ କ'ଣ କହୁଛି ଆଗକୁ ଏ ସମ୍ପର୍କରେ ନଜର ରହିବ। ସ୍ନିଗ୍ଧ ଚନ୍ଦନ, ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ସ୍ନିଗ୍ଧ ଚନ୍ଦନ ଦାସ ଆମ ରିପୋର୍ଟର ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଏକ ପ୍ରତିଷ୍ଠିତ ଚକୋଲେଟ୍ କମ୍ପାନୀ ରାପରରେ ଜଗନ୍ନାଥଙ୍କ ଫଟୋକୁ ନେଇ ବିବାଦ। ଏ ଫଟୋକୁ ନେଇ ଆପତ୍ତି ଉଠାଇଛି ହିନ୍ଦୁ ସେନା। କଟକ କ୍ୟାଣ୍ଟନମେଣ୍ଟ ଥାନାରେ ଏନେଇ ଏକ ଏତଲା ଦେଇଛନ୍ତି ସଂଗଠନର କର୍ମକର୍ତ୍ତା। ଚକୋଲେଟ୍ ଜରି ରାସ୍ତାଘାଟରେ ଏଣେତେଣେ ପଡୁଥିବାରୁ ଜଗନ୍ନାଥଙ୍କ ପ୍ରତି ଏହା ଅସମ୍ମାନ ବୋଲି ହିନ୍ଦୁ ସେନା ପକ୍ଷରୁ ଏତଲାରେ ଦର୍ଶାଯାଇଛି। ଏ ଚକୋଲେଟ୍କୁ ବ୍ୟକ୍ତିବିଶେଷ ବା ପିଲାମାନେ ଖାଇସାରିବା ପରେ ଜଗନ୍ନାଥଙ୍କ ଫଟୋ ମୁଦ୍ରିତ ଖୋଳକୁ ଏଣେତେଣେ ଫୋପାଡ଼ି ଦିଆଯାଉଛି। ଫଳରେ ଅଜାଣତରେ କିଏ ଏହା ଉପରେ ଛେପ ପକାଉଛି ତ କିଏ ପାଦରେ ମାଡୁଛି। ଏହା ଫଳରେ କୋଟି କୋଟି ହିନ୍ଦୁଙ୍କ ମନରେ ଗଭୀର ଆଘାତ ଲାଗିଛି। ଏହା ସହିତ ସନାତନ ଧର୍ମ ପ୍ରତି ଗଭୀର କୁଠାରାଘାତ ବୋଲି ଅଭିଯୋଗ ହୋଇଛି। ଜଗନ୍ନାଥଙ୍କ ଫଟୋକୁ ତୁରନ୍ତ ହଟାଇବା ସହିତ କମ୍ପାନୀ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି। ଅଧିକ ସୂଚନା ପାଇଁ ଆମ ରିପୋର୍ଟର ଜୟ ମହାନ୍ତି କଟକରୁ ଯୋଡ଼ି ହୋଇଛନ୍ତି। ଜୟ, ବର୍ତ୍ତମାନ ଏ କେଉଁ କମ୍ପାନୀର ଚକୋଲେଟ୍?
ଦେଖନ୍ତୁ, ଏଇ ଯୋଉ କମ୍ପାନୀ କଥା ଯଦି ଆମେ କହିବା, ଇଏ ଗୋଟେ ପ୍ରତିଷ୍ଠିତ କମ୍ପାନୀ ଏବଂ ନାଁ ମଧ୍ୟ ରହିଛି ବଜାରରେ। ନେସ୍ଲେ କମ୍ପାନୀର ଯୋଉ କିଟକାଟ ଯୋଉ ବ୍ରାଣ୍ଡ ରହିଛି, ସେଇ ବ୍ରାଣ୍ଡର ଗୋଟେ ଲିମିଟେଡ ଏଡିସନରେ ଏଇ ପ୍ରକାରର ଚିତ୍ର, ପ୍ରଭୁ ଜଗନ୍ନାଥଙ୍କର ଚିତ୍ରକୁ ସ୍ଥାନ ଦେଇ ମାର୍କେଟକୁ ଛଡା ଯାଇଥିଲା, ଯାହାକୁ ତୀବ୍ର ବିରୋଧ କରିଛି ହିନ୍ଦୁ ସେନା ଏବଂ ତାର କର୍ମକର୍ତ୍ତା ମାନେ ଗତକାଲି ଗୋଟେ ଲିଖିତ ଅଭିଯୋଗ ମଧ୍ୟ କରିଛନ୍ତି କ୍ୟାଣ୍ଟନମେଣ୍ଟ ଥାନାରେ। ସେଇ ଅଭିଯୋଗ ଆଧାରରେ ପୋଲିସ ବର୍ତ୍ତମାନ ତାର ଆଗକୁ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ଅଭିଯୋଗରେ କଣ ଦର୍ଶାଯାଇଛି ଜୟ?
ଦେଖନ୍ତୁ, ଅଭିଯୋଗରେ ସ୍ପଷ୍ଟ ଭାବରେ ଦର୍ଶାଯାଇଛି ଯେ ଇଏ ଗୋଟେ ଧର୍ମୀୟ ଭାବନାକୁ ଆଘାତ କଲା ଭଳି କାର୍ଯ୍ୟକଳାପ ଏବଂ ପ୍ରଭୁ ଜଗନ୍ନାଥଙ୍କର ସହିତ କୋଟି କୋଟି ଜନସାଧାରଣଙ୍କର ଭାବାବେଗ ଯୋଡି ହେଇକି ରହିଛି। ଯୋଉ ଲୋକମାନେ ଚକୋଲେଟ କିଣୁଛନ୍ତି, କିଣିଲା ପରେ ତାକୁ ଖାଉଛନ୍ତି, ଖାଇଲା ପରେ ବିଶେଷ କରି ଛୋଟ ପିଲାମାନେ ଯୋଉମାନଙ୍କର ହିତାହିତ ଜ୍ଞାନ ଗୋଟେ ବୟସରେ ଆସିନଥାଏ, ସେମାନେ ତାକୁ ଏଣେ ତେଣେ ପକଉଛନ୍ତି ଏବଂ ଯୋଉ ରାପର କି ରାସ୍ତାଘାଟରେ ପଡୁଛି ତା ଉପରେ ଲୋକମାନେ ପାଦରେ ଚାଲୁଛନ୍ତି, ଜାଣତରେ ହଉ ବା ଅଜାଣତରେ ହଉ। ଜାଣତରେ ତ କେହି ବି ଏ ପ୍ରକାର ଭୁଲ କରିବେ ନାହିଁ, ଯେହେତୁ ରାସ୍ତାରେ ପଡୁଛି କେହି ଧ୍ୟାନ ବି ସଠିକ ଢଙ୍ଗରେ ଦଉନାହାନ୍ତି, ଏଣେ ତେଣେ ତା ଉପରେ ଛେପ ମଧ୍ୟ ପଡୁଛି। ତ ଏ ପ୍ରକାରର ଗୋଟେ କାର୍ଯ୍ୟକଳାପକୁ ବିରୋଧ କରିଛି ହିନ୍ଦୁ ସେନା ଏବଂ କମ୍ପାନୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ ଏଇ ରାପରରୁ ଜଗନ୍ନାଥଙ୍କର ଏଇ ଚିତ୍ରଟିକୁ ସମ୍ପୂର୍ଣ୍ଣ ଭାବରେ ତୁରନ୍ତ ହଟେଇବା ପାଇଁ ଦାବି ରଖିଛି ସଂଗଠନ। ଏବଂ ଏ କଥାକୁ ନେଇକି ମଧ୍ୟ ବିଭିନ୍ନ ମହଲରେ ଗୋଟେ ଅସନ୍ତୋଷ ପ୍ରକାଶ ପାଇଛି। କାହିଁକି ନା ଦେଖନ୍ତୁ, ଠାକୁରଙ୍କର ଫଟୋକୁ ଗୋଟେ ଅଜାଗାରେ ବ୍ୟବହାର କରିବାର ଦୃଷ୍ଟାନ୍ତ ଆମେ ମୂଳରୁ ଦେଖିଛେ। ଆପଣ ବି ଦେଖିବେ ବିଭିନ୍ନ ସମୟରେ ଏ ପ୍ରକାରର କଥାକୁ ନେଇକି ଆପତ୍ତି ଉଠିଛି। କେବଳ ରାଜ୍ୟରେ ନୁହେଁ, ସାରା ଦେଶରେ ବିଭିନ୍ନ ଜାଗାରେ ଅନେକ ସମୟରେ ଏ ପ୍ରକାର କଥାକୁ ନେଇକି ଆପତ୍ତି ଉଠିଛି। ତେବେ ଏଇ
ନିହାତି, କିନ୍ତୁ ନେସ୍ଲେ କମ୍ପାନୀର ଏ ପ୍ରଡକ୍ଟ, ଏ ଉତ୍ପାଦ ଜୟ, ବର୍ତ୍ତମାନ ପୂର୍ବରୁ ଏବଂ ନଥିଲା। ଗ୍ରାହକଙ୍କୁ ଆକର୍ଷଣ କରିବା ପାଇଁ ବିଭିନ୍ନ ସମୟରେ ପ୍ୟାକିଂକୁ ବିଭିନ୍ନ ପ୍ରକାର ରୂପ ଦିଆଯାଇଥାଏ, କିନ୍ତୁ ସେଠି ଜଗନ୍ନାଥଙ୍କୁ ସ୍ଥାନ ଦେବା ନିହାତି ଇଏ ହିନ୍ଦୁ ଧର୍ମ ପ୍ରତି, ହିନ୍ଦୁ ଭାବନା ପ୍ରତି ନିଶ୍ଚୟ କୁଠାରଘାତ।
ନିଶ୍ଚିତ ଭାବରେ ଦେଖନ୍ତୁ, ମାର୍କେଟିଂ ଷ୍ଟ୍ରାଟେଜିକୁ କୌଣସି ପ୍ରକାରର ଧର୍ମୀୟ ଭାବନା ସହିତ ଯୋଡ଼ିବା, ତାକୁ ଆଧାର କରିକି ବ୍ୟବସାୟକୁ ଆଗକୁ ବଢେଇବାକୁ ଚେଷ୍ଟା କରିବା, ଏ ପ୍ରକାରର ମନୋବୃତ୍ତି ମାନସିକତାକୁ ନିହାତି ଭାବରେ ବିରୋଧ କରାଯିବା ଦରକାର। ଏବଂ ଏଇଟା ଗୋଟେ ନିନ୍ଦନୀୟ କଥା। କଣ ଭାବିକିରି କମ୍ପାନୀର ବରିଷ୍ଠ କର୍ତ୍ତୃପକ୍ଷ ମାନେ ଚିନ୍ତା କଲେ ଯେ ଆମେ ପ୍ରଭୁ ଜଗନ୍ନାଥଙ୍କର ଫଟୋଟିକୁ ରାପରରେ ରଖିବା? ୟା ପଛର ଯୁକ୍ତି କଣ, ତାଙ୍କର ଚିନ୍ତନ କଣ, ୟା ପଛର ବିଚାର କଣ? ଏଇଟା ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଏବଂ ଏ ପ୍ରକାରର ଘଟଣା ମଧ୍ୟ ନିଶ୍ଚିତ ଭାବରେ ବନ୍ଦ ହବା ଦରକାର। କାହିଁକି ନା ଦେଖନ୍ତୁ, ଠାକୁରଙ୍କର କୌଣସି ଧର୍ମର ଈଶ୍ୱର ହୁଅନ୍ତୁ ନା କାହିଁକି, ତାଙ୍କୁ ଆମେ ବ୍ୟବସାୟିକ କ୍ଷେତ୍ରରେ ଏ ପ୍ରକାର ପୁଣି ଏ ପ୍ରକାର ଗୋଟେ ସାମଗ୍ରୀ, ଏ ପ୍ରକାର ଗୋଟେ ପ୍ରଡକ୍ଟ ଯୋଉଟା କି ଆମେ ନିୟମିତ ଖାଉଛୁ, ଚକୋଲେଟ ଭଳିଆ ଗୋଟେ ଜିନିଷ, ଧୂପକାଠିରେ ଆପଣ ପ୍ରଭୁଙ୍କର ଫଟୋ ଦେଲେ ବା ସିଏ ବିଷୟ ଭିନ୍ନ। ଧୂପକାଠି ଗୋଟେ ଲିମିଟେଡ କ୍ଷେତ୍ରରେ ଆମେ କେବଳ ପୂଜା ପାଇଁ ବ୍ୟବହାର କରିଥାଉ, ଯତ୍ନରେ ତାକୁ ରଖିଥାଉ, ଯତ୍ନରେ ତାକୁ ଆମେ ବାହାରେ ଫିଙ୍ଗିଥାଉ। ପୂର୍ବରୁ ଧୂପକାଠି କୁହନ୍ତୁ, ଅନ୍ୟାନ୍ୟ ସାମଗ୍ରୀ କୁହନ୍ତୁ, ଆକୁ ନେଇକିରି ମଧ୍ୟ କଥା ଉଠିଥିଲା। କିନ୍ତୁ ଏବେ ଖାଦ୍ୟ ଇଏ ଗୋଟେ ପ୍ରକାରର ଚକୋଲେଟ ଗୋଟେ ଦୈନନ୍ଦିନ ବ୍ୟବହାର୍ଯ୍ୟ ଜିନିଷ, ଯୋଉଟା କି ଛୋଟ ପିଲାମାନେ ବିଶେଷ କରି କିଣିକି ଖାଆନ୍ତି, ବଡମାନେ ବି ଖାଆନ୍ତି। ତ ଆମେ ସେଇ ଯିଏ ବି ଗ୍ରାହକ କିଣୁଛନ୍ତି ସିଏ ସମସ୍ତେ ଧ୍ୟାନ ଦେବା ସମ୍ଭବ ନୁହଁ ଯେ ଏଠି ଜଗନ୍ନାଥଙ୍କର ଫଟୋ ରହିଛି ବୋଲି।
ନିହାତି ଏଭଳି ଗୋଟିଏ ଉତ୍ପାଦରେ ନେଇ ବର୍ତ୍ତମାନ କୌଣସି ପ୍ରକାରର ଧର୍ମୀୟ ଭାବନାକୁ ଆଘାତ ଦେବା ନିଶ୍ଚୟ ଗ୍ରହଣଯୋଗ୍ୟ ତ ନୁହେଁ, କିନ୍ତୁ ଅଭିଯୋଗକୁ କିଭଳି ଗ୍ରହଣ କରାଯିବ, କ'ଣ ତା ଉପରେ ତଦନ୍ତ ନିର୍ଦ୍ଦେଶ ଆସିବ, କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, ତା ଉପରେ ମଧ୍ୟ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ। ଜୟ ମହାନ୍ତି ଆମ ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଘୁଞ୍ଚିବନି କୋଭିଡ କଟକଣାରେ ହେବ ଓପିଏସସି ପରୀକ୍ଷା। କୋଭିଡ କଟକଣା ମଧ୍ୟରେ ପରୀକ୍ଷାର୍ଥୀ ପରୀକ୍ଷା ଦେବେ। ଓଡ଼ିଶା ସିଭିଲ ସର୍ଭିସ 2020 ମୁଖ୍ୟ ପରୀକ୍ଷା ପାଇଁ ଗାଇଡଲାଇନ୍। ବିନା ମାସ୍କରେ ପରୀକ୍ଷା କେନ୍ଦ୍ର ମଧ୍ୟକୁ ପ୍ରବେଶ କରିପାରିବେ ନାହିଁ ପରୀକ୍ଷାର୍ଥୀ। ସାଙ୍ଗରେ ନିଜସ୍ୱ ସାନିଟାଇଜର ନେବେ। ହଲ୍ ଭିତରେ କୋଭିଡ ଗାଇଡଲାଇନ୍ ପାଳନ କରିବାକୁ ନିର୍ଦ୍ଦେଶ ରହିଛି। ସାମାଜିକ ଦୂରତା ରକ୍ଷା କରିବାକୁ ପରାମର୍ଶ ରହିଛି। କୋଭିଡ ଲକ୍ଷଣ ଜଣାପଡ଼ିଲେ ତୁରନ୍ତ ଇନଭିଜିଲେଟରଙ୍କୁ ଜଣାଇବେ ପରୀକ୍ଷାର୍ଥୀ। ଏଭଳି ପରୀକ୍ଷାର୍ଥୀଙ୍କ ପାଇଁ ସ୍ୱତନ୍ତ୍ର ହଲ୍ର ବ୍ୟବସ୍ଥା କରିବାକୁ ମଧ୍ୟ ନିର୍ଦ୍ଦେଶ ଦେଇଛି ଓପିଏସସି। ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷା ପାଇଁ ମଧ୍ୟ ଲାଗୁ ହେବ ଏହି କଟକଣା। ଜାନୁଆରୀ 20ରୁ ସିଭିଲ ସର୍ଭିସ ମୁଖ୍ୟ ପରୀକ୍ଷା ହେଉଥିବା ବେଳେ ଜାନୁଆରୀ 23ରୁ ଆରମ୍ଭ ହେଉଛି ଆସିଷ୍ଟାଣ୍ଟ ସର୍ଜନ ପରୀକ୍ଷା। ଦିନିକିଆ ନୂଆପଡ଼ା ଗସ୍ତରେ ଯିବେ ପୋଲିସ ଡିଜି। ଜିଲ୍ଲାରେ ମାଓ ମୁକାବିଲା ନେଇ ସମୀକ୍ଷା କରିବେ। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ମଧ୍ୟ ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରିବେ। ବରିଷ୍ଠ ଅଧିକାରୀଙ୍କ ସହିତ ସ୍ଥିତି ସମୀକ୍ଷା କରିବେ ପୋଲିସ ଡିଜି ସୁନୀଲ ବଂଶଲ।
ଚେନ୍ନାଇ ସୁପର କିଙ୍ଗସର କମାଣ୍ଡ ସମ୍ଭାଳିବେ ରବୀନ୍ଦ୍ର ଜାଡେଜା। ମହେନ୍ଦ୍ର ସିଂ ଧୋନି ହେବେ ଦଳର ମେଣ୍ଟର। ମହେନ୍ଦ୍ର ସିଂ ଧୋନିଙ୍କ ସ୍ଥାନ ନେଇପାରନ୍ତି ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା। 2022ରେ ହେବାକୁ ଥିବା ଆଇପିଏଲ୍ରେ ଚେନ୍ନାଇ ଟିମ୍ରେ ବଡ଼ ବଦଳ ହେବାକୁ ଯାଉଥିବା ସୂଚନା ମିଳୁଛି। ରବୀନ୍ଦ୍ର ଜାଡେଜା ପ୍ରଥମ ଖେଳାଳି ଭାବରେ ଟିମ୍ରେ ରିଟେନ୍ ଅଛନ୍ତି। ଦ୍ୱିତୀୟ ନମ୍ବରରେ ଅଛନ୍ତି ଧୋନି ଏବଂ ଚେନ୍ନାଇ ସୁପର କିଙ୍ଗସ୍ ଅଫିସିଆଲ ଟ୍ୱିଟ୍ରୁ ଏଭଳି କିଛି ଆଭାସ ମିଳୁଛି। 2021 ଆଇପିଏଲ୍ ଧୋନିଙ୍କ ନେତୃତ୍ୱରେ ହାତେଇଥିଲା କପ୍। ଚତୁର୍ଥ ଥର ପାଇଁ ଧୋନିଙ୍କ ନେତୃତ୍ୱରେ ଟ୍ରଫି ହାସଲ କରିଥିଲା ଚେନ୍ନାଇ ସୁପର କିଙ୍ଗସ୍। ରାଜ୍ୟକୁ ପୁଣି ଫେରିଛି ଶୀତ। ଆଗାମୀ 3 ଦିନରେ ଅସହ୍ୟ ଶୀତରେ ଥରିବ ଓଡ଼ିଶା। ରାତି ତାପମାତ୍ରା ସ୍ୱାଭାବିକ ତାପମାତ୍ରାଠାରୁ ଧୀରେ ଧୀରେ କମି 3ରୁ 5 ଡିଗ୍ରୀ ସେଲସିୟସ ହ୍ରାସ ପାଇବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ପଶ୍ଚିମା ଝଡ଼ ପ୍ରଭାବରେ ରାଜ୍ୟରେ 4 ଦିନ ଧରି ଲାଗି ରହିଥିବା ବର୍ଷା କମିଛି। ତଥାପି ଆଗାମୀ 24 ଘଣ୍ଟାରେ ଦକ୍ଷିଣ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ଅଛି। ଆଜିଠାରୁ ରାଜ୍ୟରେ ପାଗ ଶୁଖିଲା ରହିବ। ତେବେ ସକାଳୁଆ ସମୟରେ ରାଜ୍ୟରେ ହାଲୁକା କୁହୁଡ଼ି ଦେଖିବାକୁ ମିଳିବ। 20 ତାରିଖ ପର୍ଯ୍ୟନ୍ତ ସକାଳୁଆ କୁହୁଡ଼ି ଲାଗି ରହିବ। କେତେକ ସ୍ଥାନରେ ଘନ କୁହୁଡ଼ିର ମଧ୍ୟ ସମ୍ଭାବନା ଅଛି।
ତେଣୁ କ୍ଲାଉଡ ଫ୍ରି କଣ୍ଡିସନ ଆଉ ଟିକେ ଡ୍ରାଏ ଆଉ କୋଲ୍ଡ ଏୟାର ବି ଇଣ୍ଟ୍ରୁଜନ ହଉଛି ଆମ ଏରିଆକୁ। ତେଣୁ ଏଇ ଦିଟା ଫ୍ୟାକ୍ଟର ଆମର ଶୀତର ପରିମାଣକୁ ବଢେଇବ। ତେଣୁ ଆପଣ କାଲି, ଆଜି ରାତିରୁ କାଲି ସକାଳୁ ଶୀତର ପରିମାଣ ଟିକେ ବେଶୀ ବଢିବାର ସମ୍ଭାବନା ରହୁଛି ଅପ୍ ଟୁ 31 ତାରିଖ, 21 ତାରିଖ ପର୍ଯ୍ୟନ୍ତ। ଆଉ ମେଜର ଯୋଉ ଡିଷ୍ଟ୍ରିକ୍ଟ ଶୀତ ପାଇବାର ଲାଗୁଛି, ସେ ଆମର ମାନିକି ଚାଲନ୍ତୁ ଯେ ଦାରିଙ୍ଗବାଡି, ଫୁଲବାଣୀ, ସେଠି 7-8 ସେଣ୍ଟିଗ୍ରେଡ ଯୋଉ ରୁହେ। ଆଉ ଅପର ଏଣ୍ଡରେ ଆପଣ ନେଇକି ଚାଲନ୍ତୁ 15-16। ଆଉ ମେଜର ଯୋଉ ଇଣ୍ଟେରିୟର ଡିଷ୍ଟ୍ରିକ୍ଟ ଆଉ ନର୍ଦର୍ନ ଡିଷ୍ଟ୍ରିକ୍ଟ ବେଶୀ ଶୀତ ପାଇବାର ସମ୍ଭାବନା ଲାଗୁଛି କମ୍ପେୟାର ଟୁ କୋଷ୍ଟାଲ ଡିଷ୍ଟ୍ରିକ୍ଟ। ଆଉ ଏ ପରିସ୍ଥିତି 21 ତାରିଖ ପର୍ଯ୍ୟନ୍ତ ବର୍ତ୍ତମାନ ପ୍ରୋଜେକ୍ସନ ଜଣା ପଡୁଛି ରହିବ। ଆଉ କିଛିଟା ଫଗି କଣ୍ଡିସନ ମେଣ୍ଟେନ ହେଇକି ରହିପାରେ ମର୍ଣ୍ଣିଂ ଆୱାର୍ସରେ। 22 ତାରିଖରୁ କି 23 ତାରିଖରୁ ଲାଗୁଛି ଗୋଟେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ଆମର ନର୍ଦର୍ନ ଓଡ଼ିଶା ଆଉ କୋଷ୍ଟାଲ ଓଡ଼ିଶାକୁ ଟିକେ ଇମ୍ପାକ୍ଟ କରିପାରେ। ତେଣୁ ସେଇ
ଆତଙ୍କ ଖେଳାଉଛି ଦନ୍ତା। ବଣାଇ ରେଞ୍ଜରେ ଗୋଟିଏ ଦନ୍ତା ହାତୀ 3 ଦିନ ହେଲା ଉତ୍ପାତ କରୁଛି। ଘର ଭାଙ୍ଗିବା ସହିତ ଚାଷ ନଷ୍ଟ କରୁଛି। ହାତୀଟି ବିଭିନ୍ନ ଗାଁରେ ପଶି ଘରଦ୍ୱାର ଭାଙ୍ଗିବା ସହିତ ଧାନ ଫସଲ ଖାଇଯାଉଛି। ଗ୍ରାମବାସୀ ଏବଂ ବନ ବିଭାଗ ହାତୀକୁ ଘଉଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ବିଫଳ ହୋଇଛନ୍ତି। ହାତୀ ଦିନବେଳା ଜଙ୍ଗଲରେ ଲୁଚି ରହିଥିବା ବେଳେ ରାତିରେ ଗାଁରେ ପଶି ଭଙ୍ଗାରୁଜା କରୁଛି। ସମସ୍ୟାରେ ଆସି ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kalingatv.com ଏବଂ କଳିଙ୍ଗ ଟିଭିର ଟ୍ୱିଟର, ୟୁଟ୍ୟୁବ୍, ଫେସବୁକ୍ ସହିତ ଅପଡେଟ୍ ରୁହନ୍ତୁ।